Hello everyone, how are you all? ମୁଁ ଗୋଦାବରୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଏଠାରେ law of attraction, manifestation, occult science, ମନ୍ତ୍ର ଆଉ କିଛି ରେମେଡି ବିଷୟରେ କୁହେ। ଯଦି ଆପଣ ଏହିଭଳି ଟପିକରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ସେୟାର କରିବି ଲ ଅଫ୍ ଆଟ୍ରାକ୍ସନର ଆଉ ଗୋଟିଏ amazing technique, that is act as if technique। ଆଜିର ଭିଡ଼ିଓରେ ଆମେ ଏହି ଟପିକରେ ଡିଟେଲ୍ସରେ ଜାଣିବା। ଆକ୍ଟ ଏଜ୍ if ଟେକ୍ନିକରେ କ'ଣ କରିବାକୁ ହୁଏ ନା, ଆପଣଙ୍କୁ ଆକ୍ଟ କରିବାକୁ ହୁଏ ଯେମିତି ସେହି ଜିନିଷଟି ହେଇଯାଇଛି। ଆକ୍ଟ ଏଜ୍ if ଟେକ୍ନିକରେ ଆପଣ ଯାହା ଚାହୁଁଛନ୍ତି, ସେହି ଜିନିଷକୁ ଏମିତି ଆକ୍ଟ କରିବେ ବା ଆକ୍ଟିଂ କରିବେ ଯେମିତିକି ସେହି ଜିନିଷଟି ଆପଣଙ୍କର ଅଲରେଡ଼ି ହେଇଯାଇଛି ବା ସେହି ଜିନିଷଟି ଅଲରେଡ଼ି ଆପଣଙ୍କ ପାଖରେ ଅଛି। ସପୋଜ ଆପଣଙ୍କୁ ଆପଣଙ୍କର ଡ୍ରିମ୍ କାର୍ ଦରକାର ଅଛି, ତ ଆପଣ କ'ଣ କରିବେ ନା, ଆପଣ ଫାଷ୍ଟ ସୋରୁମକୁ ଯିବେ, କାର୍ର ଟେଷ୍ଟ ଡ୍ରାଇଭ୍ କରିବେ, ଯେମିତିକି ଆପଣଙ୍କର ଅଲରେଡ଼ି ସେହି କାର୍ଟି ଆସିଯାଇଛି। ଆପଣ ସେହି କାର୍ଟିକୁ ନିଜର କାର୍ ଭାବିକି ଆପଣ ଡ୍ରାଇଭ୍ କରିବେ, ଯେମିତିକି ପ୍ରାକ୍ଟିକାଲି ଆପଣ ଡ୍ରାଇଭ୍ କରୁଛନ୍ତି। ଲ ଅଫ୍ ଆଟ୍ରାକ୍ସନରେ କ'ଣ ହୁଏ ନା, ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଯେଉଁ ଜିନିଷ ଥରେ ବସିଯାଏ ବା ଫିଟ୍ ହେଇଯାଏ, ତାହା ଆକ୍ଚୁଆଲିରେ ହେବାକୁ ଲାଗେ ବା ସେହି ଜିନିଷ ରିଆଲିଟିରେ ଆସିବାକୁ ଲାଗେ। ଏହି ଟେକ୍ନିକରେ ଏମିତି ପ୍ରିଟେଣ୍ଡ କରିବାକୁ ହୁଏ ବା ଆପଣଙ୍କୁ ଦେଖେଇବାକୁ ହୁଏ, ୟୁନିଭର୍ସକୁ ଦେଖେଇବାର ଅଛି ଯେ ଯେମିତି ସେହି ଜିନିଷଟି ଆପଣଙ୍କ ପାଖରେ ଅଛି। ସେହି ଜିନିଷଟି ଆପଣଙ୍କ ପାଖରେ ଥିଲେ ଆପଣ କେମିତି ଫିଲ୍ କରିବେ, ଠିକ୍ ସେମିତି ଆପଣ ଆକ୍ଟିଂ କରନ୍ତୁ। ସପୋଜ ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ମାର୍କକୁ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କୁ ଯେତିକି ମାର୍କ ଦରକାର, ସେତିକି ମାର୍କର ଗୋଟିଏ ପ୍ରିଣ୍ଟ ଆଉଟକୁ କାଢି ନିଅନ୍ତୁ। ସେହି ପେପରକୁ ହାତରେ ଧରି ହୋଲ୍ଡ କରିକି ଆପଣ ଫିଲ୍ କରନ୍ତୁ, ଭିଜୁଆଲାଇଜ କରନ୍ତୁ, ହାପି ଫିଲ୍ କରନ୍ତୁ କି ଆପଣ ଯେତିକି ମାର୍କ ଚାହିଁଥିଲେ, ଆପଣଙ୍କୁ ସେତିକି ମାର୍କ ମିଳିଯାଇଛି। ବାସ୍, ସେଥିରେ କିଛି କରିବାର ନାହିଁ। ଏମିତି ଆକ୍ଟିଂ କରନ୍ତୁ କି ଯେମିତି ସେହି ଜିନିଷଟି ଅଲରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଘର ଦରକାର, ତାହେଲେ ଆପଣ ଆକ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ ଯେ ଆପଣ ଆପଣଙ୍କର ଡ୍ରିମ୍ ହାଉସରେ ରହୁଛନ୍ତି। ସେହି ଘରେ ରହିଲେ ଆପଣ କେମିତି ଫିଲ୍ କରିବେ, ସେହି ଫିଲିଙ୍ଗସକୁ ପ୍ରେଜେଣ୍ଟରେ ଫିଲ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କ ଘରକୁ କେମିତି ସଜେଇବେ, କେଉଁ କଲରର ରଙ୍ଗ ଦେବେ, କେଉଁ ଜିନିଷକୁ ଆଣିକି ସଜେଇବେ, ଏମିତି ଆପଣ ପୁରା ଡିଟେଲ୍ସରେ ଆକ୍ଟିଂ କରିବା ଷ୍ଟାର୍ଟ କରିଦିଅନ୍ତୁ ଯେ ମୋ ନୂଆ ଘରେ ଏହି ଜିନିଷକୁ ଆଣିକି ରଖିବି ବା ମୋ ନୂଆ ଘରେ ଏମିତି ସୋଫା ପକେଇବି ବା ଏମିତି ଡାଇନିଂ ଟେବୁଲ ପକେଇବି। ଆପଣ ପୁରା ସେମିତି ପୁରା ଫିଲ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ବସ୍, ଯେମିତି ଏମିତି ଫିଲ୍ କରନ୍ତୁ, ଏମିତି ଫିଲ୍ କରନ୍ତୁ ଯେମିତିକି ଆକ୍ଚୁଆଲିରେ ସେହି ଘରେ ଆପଣ ପ୍ରେଜେଣ୍ଟରେ ରହୁଛନ୍ତି। ବାସ୍, ସେମିତି ଫିଲିଙ୍ଗସ୍ ଆଣିବାର ଅଛି। ଯଦି ଆପଣ ଆପଣଙ୍କର ଡ୍ରିମ୍ କାର୍କୁ ଚାହୁଁଛନ୍ତି, ତାହେଲେ ଆପଣ ଫିଲ୍ କରିବା ଷ୍ଟାର୍ଟ କରିଦିଅନ୍ତୁ ଯେ ମୁଁ ମୋର ଡ୍ରିମ୍ କାର୍କୁ ଡ୍ରାଇଭ୍ କରୁଛି। ସେହି ଡ୍ରିମ୍ କାର୍ରେ ଆପଣ କେଉଁ ଜାଗାକୁ ବୁଲି ଯିବାକୁ ଚାହୁଁଛନ୍ତି, କାର୍ରେ ଆପଣ କାହାକୁ ନେଇକି ଯିବାକୁ ଚାହୁଁଛନ୍ତି, ଡ୍ରାଇଭ୍ କଲାବେଳେ ଆପଣ କେଉଁ ସଙ୍ଗକୁ ଶୁଣିବା ପାଇଁ ଚାହୁଁଛନ୍ତି, ଏମିତି ଆପଣ ପୁରାପୁରି ଭାବରେ ଡିଟେଲ୍ସରେ ଆକ୍ଟିଂ କରିବା ଷ୍ଟାର୍ଟ କରିଦିଅନ୍ତୁ ବା ଆକ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ ମ୍ୟାରେଜ୍ ଚାହୁଁଛନ୍ତି, ତାହେଲେ ଆକ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ ଯେ ଆପଣଙ୍କ ପାର୍ଟନର ସହିତ ଆପଣ କେମିତି କଥା ହେବେ। ଆପଣ ଯେତେବେଳେ ଶୋଉଛନ୍ତି, ବେଡ୍ରେ ପାର୍ଟନର ପାଇଁ ଜାଗା ବନେଇକି ଛାଡ଼ନ୍ତୁ ଯେ ପାର୍ଟନର ଏଇ ଜାଗାରେ ଶୋଇବ। ଆଲମିରାରେ ମଧ୍ୟ ଜାଗା ଛାଡ଼ନ୍ତୁ ଯେ ମୋର କପଡ଼ା ଏଠି ରହିବ, ପାର୍ଟନରର କପଡ଼ା ଏଠି ରହିବ। ଏମିତି ଆପଣ ଆକ୍ଟିଂ କରନ୍ତୁ। ଯେତେବେଳେ ଆପଣ କଫି ପିଉଛନ୍ତି, ତ କଫିକୁ ସେୟାର କରିକି ପିଅନ୍ତୁ। ଏମିତି ମାନେ ଆକ୍ଟିଂ କରିବା ଷ୍ଟାର୍ଟ କରିଦିଅନ୍ତୁ ଯେମିତିକି ଆପଣଙ୍କର ପାର୍ଟନର ଆପଣଙ୍କ ପାଖରେ ଅଲରେଡ଼ି ଅଛି ବା ଅଲରେଡ଼ି ଆସିଯାଇ। ସବୁ ଜାଗାରେ, ସବୁ କାମରେ ସେମିତି ଫିଲ୍ କରନ୍ତୁ ବା ଆକ୍ଟିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ସେହି ପର୍ସନ ବା ସେହି ଜିନିଷକୁ ପ୍ରେଜେଣ୍ଟରେ ଆପଣ ଫିଲ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, ଯେମିତିକି ସେହି ଜିନିଷ ସହିତ ଆପଣ ରହୁଛନ୍ତି, ସେହି ଜିନିଷ ସହିତ ସେହି ଜିନିଷ ଆପଣଙ୍କ ପାଖକୁ ଆସିଯାଇଛି, ଯେମିତିକି ଆକ୍ଚୁଆଲିରେ ସେ ସବୁ ଅଲରେଡ଼ି ହେଇଯାଇଛି। ଆକ୍ଟ ଏଜ୍ if technique ବହୁତ ଆମେଜିଂ ଟେକ୍ନିକ୍ ଅଟେ। ଏହା ବହୁତ ପାୱାରଫୁଲ ଅଟେ। ଏହାକୁ ଆପଣଙ୍କର ଯେକୌଣସି ଇଚ୍ଛା ପାଇଁ ୟୁଜ୍ କରିପାରିବେ। ଏଥିରେ ବସ୍ ଆପଣଙ୍କୁ ଏମିତି ଆକ୍ଟ କରିବାର ଅଛି ଯେମିତିକି ସେ ସବୁ ଜିନିଷ ଅଲରେଡ଼ି ହେଇଯାଇଛି ବା ସେହି ଜିନିଷରେ ଆପଣ ରହୁଛନ୍ତି। ଯେମିତି ଗାଡ଼ି ହଉ, ଘର ହଉ, ଲାଇଫ ପାର୍ଟନର ହଉ, ସେ ସବୁ ଅଲରେଡ଼ି ଆପଣ ହେଇଯାଇଛି। ଆପଣ ସେ ସବୁ ପାଖରେ ଆସିଲେ କେମିତି କରିବେ? ବାସ୍, ସେମିତି ଆକ୍ଟିଂ କରିବାର ଅଛି, ଆଉ କିଛି କରିବାର ନାହିଁ। ତ ଫ୍ରେଣ୍ଡସ୍, ଏହି ଆକ୍ଟ ଏଜ୍ if ଟେକ୍ନିକକୁ କରନ୍ତୁ ଆଉ ଆପଣଙ୍କର ଯେକୌଣସି ଇଚ୍ଛା ହଉ ନା କାହିଁକି, ତାକୁ ମ୍ୟାନିଫେଷ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହବ ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, bye bye, thank you so much.